ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟ, ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ଗୁରୁନନା ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରିୟ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା ଅଗଷ୍ଟ 2026 ମାସିକ ରାଶିଫଳ ଅନୁସାରେ କ'ଣ କହୁଛି ଧନୁରାଶି ବ୍ୟକ୍ତିବିଶେଷଙ୍କର ଭାଗ୍ୟ ଭବିଷ୍ୟତ, କ'ଣ କରିବେ, ଅଶୁଭ ଗ୍ରହଙ୍କ ପାଇଁ ପ୍ରତିକାର, ଆସନ୍ତୁ ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା, କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରି ସାଇଟ୍ରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ କରିବୁ, ପ୍ରିୟ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିବେ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ। ପ୍ରିୟ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆମେ ଗ୍ରହମାନଙ୍କର ସ୍ଥିତି ଆପଣଙ୍କୁ କହି ରଖିବୁ, ତାପରେ ରାଶିଫଳର ଫଳାଫଳ କହିବୁ ଏବଂ ତାପରେ ପ୍ରତିକାର ମଧ୍ୟ କହିବୁ। ପ୍ରିୟ ଦର୍ଶକ ବନ୍ଧୁ, ଏହି ମାସ ଧନୁରାଶି ଜାତ ବ୍ୟକ୍ତିଙ୍କ ପାଇଁ ମଧ୍ୟମ ଫଳଦାୟକ ହେବ ବୋଲି ଆଶା କରାଯାଉଛି। ଆପଣଙ୍କ ରାଶିର ଶାସକ ଯେହେତୁ ଦେବଗୁରୁ ବୃହସ୍ପତି ଅଟନ୍ତି, ବୃହସ୍ପତି ମାସ ସାରା ଅଷ୍ଟମ ଘରେ ବାସ କରିବେ। ମାସ ଆରମ୍ଭରେ ଯଦି ଆମେ କହିବା, ସୂର୍ଯ୍ୟ ମଧ୍ୟ ଏଇ ଘରେ ରହିବେ। 17 ତାରିଖରେ ଆପଣଙ୍କର ନବମ ଘରେ ପ୍ରବେଶ କରିବେ। ସେଇଭଳି ସ୍ଥିତିରେ ଶନିଦେବ ଚତୁର୍ଥ ଘରେ ପ୍ରତିଗାମୀ ଅବସ୍ଥାରେ ରହିବେ, ରାହୁ ତୃତୀୟ ଘରେ ଏବଂ କେତୁ ମାସ ସାରା ନବମ ଘରେ ରହିବେ। ଯେତେବେଳେ ଶୁକ୍ର ମାସ ସାରା ଦଶମ ଘରେ ରହିବେ, ମଙ୍ଗଳ ସପ୍ତମ ଘରେ ଉପସ୍ଥିତ ରହିବେ ଏବଂ ବୁଧ ମାସ ଆରମ୍ଭରେ ସପ୍ତମ ଘରେ ରହିବେ। ଏହା ମଧ୍ୟ 5 ତାରିଖ ଦିନ, ଅର୍ଥାତ୍ ଅଗଷ୍ଟ 5 ତାରିଖରେ ପ୍ରସ୍ଥାନ କରି ଆପଣଙ୍କର ଅଷ୍ଟମ ଘରେ ପ୍ରବେଶ କରିବେ ଏବଂ 22 ତାରିଖରେ ସୂର୍ଯ୍ୟ ଏବଂ କେତୁ ସହିତ ସଂଯୋଗ କରି ନବମ ଘରେ ପ୍ରବେଶ କରିବେ। ଏହି ଗ୍ରହ ସଂଯୋଜନ ସୂଚାଇ ଦିଏ ଯେ ଆପଣ ଦୀର୍ଘ ଯାତ୍ରା ଆରମ୍ଭ କରିବାର ସମ୍ଭାବନା ଅଛି। ତଥାପି ଏହି ଯାତ୍ରା ସମୟରେ କିଛି ସମସ୍ୟା ଦେଖାଦେଇପାରେ, ତେଣୁ ସତର୍କ ଆପଣ ରୁହନ୍ତୁ। ବିଦେଶ ଯାତ୍ରା ସମ୍ଭବ। ଖର୍ଚ୍ଚ ସାମାନ୍ୟ ବୃଦ୍ଧି ପାଇବ, ଆୟ ସ୍ୱାଭାବିକ ରହିବ। ତେଣୁ ଆପଣ ଆପଣଙ୍କ ଖର୍ଚ୍ଚ ନିୟନ୍ତ୍ରଣ କରିବା ଉପରେ ଧ୍ୟାନ ଦେବା ଉଚିତ। ଚାକିରି କରିଥିବା ବ୍ୟକ୍ତିମାନେ କର୍ମକ୍ଷେତ୍ରରେ ସେମାନଙ୍କ କଠିନ ପରିଶ୍ରମର ଲାଭ ମଧ୍ୟ ପାଇବେ। ଯଦି କହିବା ବ୍ୟବସାୟୀମାନଙ୍କୁ, ସେମାନଙ୍କର ଆଚରଣ ଉପରେ ଟିକିଏ ଧ୍ୟାନ ଦେବାକୁ ପଡ଼ିବ। ଏହି ମାସ ପ୍ରେମ ବ୍ୟାପାର ପାଇଁ ଭଲ। କିଛି ସମସ୍ୟା ବ୍ୟତୀତ କୌଣସି ବଡ଼ ସମସ୍ୟାର ଆଶଙ୍କା ନାହିଁ। ବିବାହ କଥାବାର୍ତ୍ତା ଆଗକୁ ବଢ଼ିପାରେ। ବିବାହିତ ଲୋକ ବା ବିବାହିତ ଲୋକଙ୍କ ପାଇଁ ଏହି ମାସ ଟିକେ ଦୁର୍ବଳ ପ୍ରମାଣିତ ହୋଇପାରେ। ଦ୍ୱନ୍ଦ୍ୱର ପରିସ୍ଥିତି ସୃଷ୍ଟି ହୋଇପାରେ ବା ପାରିବାରିକ ଜୀବନରେ ଉତ୍ଥାନ ପତନ ହେବ। ତଥାପି କିଛି ଆନନ୍ଦଦାୟକ ମୁହୂର୍ତ୍ତ ରହିବ। ଛାତ୍ରମାନଙ୍କ ପାଇଁ ପ୍ରତ୍ୟେକ ଚ୍ୟାଲେଞ୍ଜକୁ ସାହସର ସହିତ ସାମ୍ନା କରିବାର ସମୟ। ଆପଣ ଆପଣଙ୍କ ସ୍ୱାସ୍ଥ୍ୟର ଯତ୍ନ ନେବାକୁ ପଡ଼ିବ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2026 ମସିହା ଅଗଷ୍ଟ ମାସ ମାସିକ ରାଶିଫଳ ଅନୁସାରେ କ'ଣ ରହିବ ଧନୁରାଶି ବ୍ୟକ୍ତିବିଶେଷଙ୍କର କାର୍ଯ୍ୟ କ୍ଷେତ୍ର ବା କର୍ମକ୍ଷେତ୍ର ବା କ୍ୟାରିୟର ଯାହା କୁହନ୍ତି, କ୍ୟାରିୟର କ୍ଷେତ୍ର, ଆସନ୍ତୁ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଏହି ମାସ କ୍ୟାରିୟର ଦୃଷ୍ଟିକୋଣରୁ ଭଲ ରହିବାର ଆଶା କରାଯାଉଛି। ଶୁକ୍ର ମାସ ସାରା ଦଶମ ଘରେ ରହିବେ। ଚତୁର୍ଥ ଘରେ ପ୍ରତିଗାମୀ ଶନି ଏବଂ ସପ୍ତମ ଘରେ ମଙ୍ଗଳଙ୍କ ପୂର୍ଣ୍ଣ ପ୍ରଭାବରେ ଶୁକ୍ର ମଧ୍ୟ ଷଷ୍ଠ ଘରେ ଶାସନ କରିବେ ଏବଂ ଦଶମ ଘରର ଅଧିପତି ଯିଏକି ବୁଧ ମାସ ଆରମ୍ଭରେ ମଙ୍ଗଳଙ୍କ ସହିତ ସପ୍ତମ ଘରେ ରହିବେ ଏବଂ ପଞ୍ଚମ ଠାରୁ, ଅର୍ଥାତ୍ ପଞ୍ଚମ କହିଲେ 5 ତାରିଖ ଠାରୁ, ଅଗଷ୍ଟ 5 ତାରିଖ ଠାରୁ ଏହା ବୃହସ୍ପତି ଏବଂ ସୂର୍ଯ୍ୟ ସହିତ ଅଷ୍ଟମ ଘରେ ରହିବେ ଏବଂ 22 ତାରିଖରୁ ସୂର୍ଯ୍ୟ ଏବଂ କେତୁ ସହିତ ନବମ ଘରେ ଗୋଚର କରିବେ। ଏହି ଗ୍ରହ ସଂଯୋଜନା ସୂଚାଇ ଦିଏ ଯେ ଆପଣଙ୍କ କାମରେ ଭଲ ଆପଣ ଅନୁଭବ କରିବେ ଏବଂ ସମସ୍ୟା କମିବ। ଆପଣଙ୍କୁ କିଛି ବିଷୟରେ ବହୁତ ପ୍ରୟାସ ଏବଂ କଠିନ ପରିଶ୍ରମ କରିବାକୁ ପଡ଼ିପାରେ। ଏହା ସତ୍ତ୍ୱେ ଆପଣ ନିଜର ସ୍ଥିତିକୁ ଦୃଢ଼ ଭାବରେ ବଜାଇ ରଖିପାରିବେ।
ଆପଣଙ୍କ କାର୍ଯ୍ୟରେ ଆପଣ କଠିନ ପରିଶ୍ରମର ଲାଭ ମଧ୍ୟ ପାଇବେ, କିନ୍ତୁ ଅତ୍ୟାଧିକ କାର୍ଯ୍ୟଚାପ ଆପଣଙ୍କୁ କେତେକ ସମୟରେ ଚିଡ଼ିଚିଡ଼ା କରିପାରେ। ବ୍ୟବସାୟୀମାନେ ସେମାନଙ୍କର କ୍ରୋଧ ଏବଂ କଥାରେ କିଛି ସଂଯମ ରଖିବା ଉଚିତ, କାରଣ ଏହା ବ୍ୟବସାୟିକ ସହଯୋଗୀ ଏବଂ ଅନ୍ୟମାନଙ୍କ ସହିତ ଯୁକ୍ତିତର୍କର କାରଣ ହୋଇପାରେ କିମ୍ବା ପରେ ଦ୍ୱନ୍ଦ୍ୱର କାରଣ ହୋଇପାରେ। ଏହାକୁ ଏଡ଼ାଇବାକୁ ଚେଷ୍ଟା କରନ୍ତୁ। 5 ତାରିଖରୁ 22 ତାରିଖ ମଧ୍ୟରେ ବ୍ୟବସାୟରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଆସିପାରେ, ତେଣୁ ସତର୍କତା ଅବଲମ୍ବନ କରନ୍ତୁ ଏବଂ ଏହି ସମୟରେ କୌଣସି ବଡ଼ ନିଷ୍ପତ୍ତି ନେବାରୁ ଦୂରେଇ ରୁହନ୍ତୁ। 22 ତାରିଖରେ ବୁଧ ନବମ ଘରେ ପ୍ରବେଶ କରିବା ସହିତ ବ୍ୟବସାୟ ବା ବ୍ୟବସାୟିକ ଯାତ୍ରା ଲାଭଦାୟକ ହେବ, ବ୍ୟବସାୟିକରେ ପ୍ରଗତି ସମ୍ଭବ ହେବ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତି 2026 ମସିହା ଅଗଷ୍ଟ ମାସ ମାସିକ ରାଶିଫଳ ଅନୁସାରେ କ'ଣ ରହିବ ଧନୁ ରାଶି ବ୍ୟକ୍ତି ବିଶେଷଙ୍କର ଆର୍ଥିକ ଜୀବନ, ଆସନ୍ତୁ ଆମେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିବା। ପ୍ରିୟ ଦର୍ଶକ ବନ୍ଧୁ, ଏହି ମାସ ଆପଣଙ୍କ ଆର୍ଥିକ ସ୍ଥିତି ସମ୍ପର୍କରେ ମିଶ୍ରିତ ଫଳାଫଳ ଆଣିବ। ଅଷ୍ଟମ ଘରେ ଥିବା ବୃହସ୍ପତି, ସୂର୍ଯ୍ୟ ଏବଂ ମଙ୍ଗଳ ଆପଣଙ୍କ ଆୟ, ଯଦି କହିବା, ଆପଣଙ୍କର ଦ୍ୱିତୀୟ ଘରେ ଦୃଷ୍ଟି ପକାଇବେ, ଯାହା ଆପଣଙ୍କ ଆୟ ବୃଦ୍ଧି କରିବ। କିନ୍ତୁ ଆପଣ ଟଙ୍କା ନିବେଶ କଲେ କ୍ଷତିର ସମ୍ଭାବନା ବୃଦ୍ଧି କରିବ, ତେଣୁ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। ମାସର ପ୍ରଥମାର୍ଦ୍ଧରେ ବ୍ୟବସାୟିକ ପ୍ରୟାସ ଆର୍ଥିକ ଲାଭ ଦେବ ନାହିଁ, ବରଂ ବହୁତ କ୍ଷତି ଆପଣଙ୍କ ପାଇଁ ପହଞ୍ଚାଇବ ଯଦି ବ୍ୟବସାୟରେ ଆପଣ କିଛି ନିବେଶ କରୁଛନ୍ତି। ତଥାପି ମାସର ଦ୍ୱିତୀୟାର୍ଦ୍ଧରେ ଆର୍ଥିକ ଲାଭର ଭଲ ସମ୍ଭାବନା ଅଛି। ଆପଣଙ୍କୁ ସ୍ଥିର କଠିନ ପରିଶ୍ରମ ଉପରେ ଧ୍ୟାନ ଦେବାକୁ ପଡ଼ିବ ଏବଂ ଅନାବଶ୍ୟକ ବିଭ୍ରାନ୍ତକୁ ଏଡ଼ାଇବାକୁ ପଡ଼ିବ। ଏହା ଆପଣଙ୍କ କ୍ୟାରିୟରକୁ ମଜବୁତ କରିବ ଏବଂ ଆପଣଙ୍କ ଆର୍ଥିକ ସ୍ଥିତିରେ ଉନ୍ନତି ଆଣିବ। ଏହି ମାସରେ ଷ୍ଟକ୍ ବଜାରରେ ନିବେଶ କରିବା ଦ୍ୱାରା ଭଲ ରିଟର୍ଣ୍ଣ ମିଳିବାର ସମ୍ଭାବନା ଅଛି। ଆପଣ ଶକ୍ତି, ଖାଦ୍ୟ ଏବଂ ପ୍ରତିରକ୍ଷା କ୍ଷେତ୍ର ସହିତ ଜଡ଼ିତ ଷ୍ଟକ୍, ଯନ୍ତ୍ରପାତି ଏବଂ ସ୍ଥାବର ସମ୍ପତ୍ତିରେ ନିବେଶ କରି ଭଲ ରିଟର୍ଣ୍ଣ ଦେଖିପାରିବେ। ତଥାପି ଯଦି ଆମେ କହିବା, 17 ତାରିଖ ପରେ ନିବେଶ ଅଧିକ ଲାଭ ଦେଇପାରେ। ଆପଣଙ୍କ ଖର୍ଚ୍ଚ ନିୟନ୍ତ୍ରଣରେ ରହିବ, କିନ୍ତୁ ଆପଣଙ୍କୁ ଆପଣଙ୍କ ଶ୍ୱଶୁର ଘର ଲୋକଙ୍କ ପାଇଁ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିପାରେ। ତେଣୁ ଆପଣଙ୍କୁ ବୁଦ୍ଧିମାନ ଭାବରେ କାର୍ଯ୍ୟ କରିବାକୁ ପଡ଼ିବ ଏବଂ ଆବଶ୍ୟକତା ଅନୁସାରେ ଟଙ୍କା ଖର୍ଚ୍ଚ କରି ହିଁ ଆପଣଙ୍କୁ ଆର୍ଥିକ ଅବସ୍ଥା ଭଲ ରହିପାରେ। ପ୍ରିୟ ଦର୍ଶକ, ସେଇଭଳି ସ୍ଥିତିରେ 2026 ମସିହା ଅଗଷ୍ଟ ମାସ ମାସିକ ରାଶିଫଳ ଅନୁସାରେ କ'ଣ ରହିବ ଧନୁରାଶି ବ୍ୟକ୍ତିବିଶେଷଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା, ଆସନ୍ତୁ ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଏହି ମାସରେ ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଟିକିଏ ଦୁର୍ବଳ ହେବାର ସମ୍ଭାବନା ଅଛି, କାରଣ ଆପଣଙ୍କ ରାଶିର ଶାସକ ଅଷ୍ଟମ ଘରେ ରହିବେ ଏବଂ ମାସର ଆରମ୍ଭରେ ସୂର୍ଯ୍ୟ ଅସ୍ତଗାମୀ ସ୍ଥିତିରେ ରହିବେ ଏବଂ ବୁଧ ଏବଂ ମଙ୍ଗଳ ସପ୍ତମ ଘରେ ରହିବେ, ଯାହା ଶାରୀରିକ ସମସ୍ୟା ସୃଷ୍ଟି କରିପାରେ। ଏହା ସହିତ ପ୍ରତିଗାମୀ ଶନି ଏବଂ ମଙ୍ଗଳ ମଧ୍ୟ ଆପଣଙ୍କ ରାଶି ଉପରେ ଦୃଷ୍ଟି ପକାଇବେ, ଯାହା ଶାରୀରିକ ସମସ୍ୟା ସୃଷ୍ଟି କରିପାରେ। ଆପଣଙ୍କର ଚର୍ମଜନିତ ସମସ୍ୟା, ରକ୍ତ ସମସ୍ୟା, ମହିଳାଙ୍କ ଋତୁସ୍ରାବ ସମସ୍ୟା, ଜ୍ୱର ଏବଂ ବାତ ସମ୍ବନ୍ଧୀୟ ରୋଗର ମଧ୍ୟ ସମ୍ମୁଖୀନ ହୋଇପାରନ୍ତି। ତେଣୁ ମନେ ରଖନ୍ତୁ, ଏହି ମାସ ସାରା ଆପଣଙ୍କୁ ଆପଣଙ୍କ ସ୍ୱାସ୍ଥ୍ୟ ସମସ୍ୟା ବିଷୟରେ ସତର୍କ ରହିବାକୁ ପଡ଼ିବ, ଯାହାଦ୍ୱାରା ଆପଣ ଯଦି କହିବା ଆପଣ ସମୟ ମଧ୍ୟରେ ଡାକ୍ତରଙ୍କ ଦୃଷ୍ଟି ଆକର୍ଷଣ କରିପାରିବେ ଏବଂ ସେଗୁଡ଼ିକ ଦୂର କରିବାର ଉପାୟ ଖୋଜିପାରିବେ। ତୃତୀୟ ଘରେ ରାହୁଙ୍କ ଉପସ୍ଥିତ ସୂଚାଇ ଦିଏ ଯେ ଆପଣ ଦୀର୍ଘକାଳୀନ ରୋଗରୁ ମୁକ୍ତି ପାଇବେ। ଏହି ସମୟରେ ଆପଣ ଏକ ନୂତନ ଦିନଚର୍ଯ୍ୟା ଗ୍ରହଣ କରିବେ। ଆପଣ ବ୍ୟାୟାମ ଏବଂ ଧ୍ୟାନ ପ୍ରତି ଆଗ୍ରହୀ ବିକଶିତ କରିବେ, ଯାହା ଫଳରେ ଏହି ମାସରେ ସ୍ୱାସ୍ଥ୍ୟରେ ଉନ୍ନତି ହୋଇପାରେ। ଯଦି ଆପଣଙ୍କର ଜିମ୍ ଯୋଗା ବା ଯୋଗ ଦେବାକୁ ଇଚ୍ଛା ଅଛି, ତେବେ ଏହି ମାସ ଏଥିପାଇଁ ମଧ୍ୟ ଉପଯୁକ୍ତ ହେବ। ଆପଣଙ୍କ ପ୍ରୟାସକୁ ହାତଛଡ଼ା କରନ୍ତୁ ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2026 ମସିହା ଅଗଷ୍ଟ ମାସ ମାସିକ ରାଶିଫଳ ଅନୁସାରେ କ'ଣ ରହିବ ଧନୁରାଶି ବ୍ୟକ୍ତିବିଶେଷଙ୍କର ପ୍ରେମ ଜୀବନ ଓ ବିବାହ ଜୀବନ, ଆସନ୍ତୁ ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣ ଏକ ପ୍ରେମ ସମ୍ପର୍କରେ ଅଛନ୍ତି, ତେବେ ମନେ ରଖନ୍ତୁ, ଏହି ମାସ ଆପଣଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ହୋଇପାରେ, କାରଣ ପଞ୍ଚମ ଘରର ଅଧିପତି ଯିଏକି ମଙ୍ଗଳ ମାସ ସାରା ସପ୍ତମ ଘରେ ରହିବେ, ଯାହା ସୂଚାଇଥାଏ ଯେ ଆପଣ ଆପଣଙ୍କ ପ୍ରିୟଜନଙ୍କ ସହିତ ସମ୍ପର୍କ ବଜାୟ ରଖିବା ପାଇଁ କଠିନ ପରିଶ୍ରମ କରିବେ। ଆପଣ ଯଥେଷ୍ଟ ସାହସ ପ୍ରଦର୍ଶନ କରିବେ। ଯଦି ଆପଣଙ୍କୁ କାହା ସହିତ କଥା ହେବାକୁ ପଡ଼ିବ, ତେବେ ଆପଣଙ୍କ ପାଖରେ ଏହା କରିବାର ସାହସ ରହିବ। ଆପଣ ଆପଣଙ୍କର ସର୍ବୋତ୍ତମ ପ୍ରୟାସ କରି ଆପଣଙ୍କର ପ୍ରେମକୁ ରକ୍ଷା ଏବଂ ମଜବୁତ କରିବା ପାଇଁ ସମସ୍ତ ପ୍ରକାର ପ୍ରୟାସ କରିବେ। ଏହା ଆପଣଙ୍କୁ ମଜବୁତ ବା ସମ୍ପର୍କକୁ ମଜବୁତ କରିବ ଏବଂ ଆପଣଙ୍କ ପ୍ରିୟଜନଙ୍କ ସହିତ ଆପଣଙ୍କର ନିକଟତାର ବୃଦ୍ଧି କରିବ। ଯଦି ଆପଣ ଆପଣଙ୍କ ପ୍ରିୟଜନକୁ ବିବାହ କରିବାକୁ ଆଗ୍ରହୀ, ତେବେ ମନେ ରଖନ୍ତୁ, ଏହି ମାସରେ ସେମାନଙ୍କୁ ପ୍ରସ୍ତାବ ଦେବା ଆପଣଙ୍କ ପାଇଁ ସଫଳ ହୋଇପାରେ ଏବଂ ଏକ ପ୍ରେମ ବିବାହ ହୋଇପାରେ। ବିବାହିତ ବ୍ୟକ୍ତିମାନଙ୍କ ପାଇଁ ମାସର ଆରମ୍ଭରେ ସପ୍ତମ ଘରେ ଯେହେତୁ ମଙ୍ଗଳ ରହିବେ ଏବଂ ବୁଧଙ୍କ ମିଳିତ ପ୍ରଭାବରେ ଯୁକ୍ତି ତର୍କ ଏବଂ ବାକ୍ ଝଗଡ଼ାର କାରଣ ହୋଇପାରେ। ଯେଉଁମାନେ ବିବାହିତ, ତାଙ୍କର ଝଗଡ଼ା ହୋଇପାରେ। ଏହାପରେ ଯଦି କହିବା, 5 ତାରିଖ ଠାରୁ ସୂର୍ଯ୍ୟ ଏବଂ ବୃହସ୍ପତି ସହିତ ଅଷ୍ଟମ ଘରେ ବୁଧଙ୍କ ପ୍ରବେଶ ଏହି ପରିସ୍ଥିତିକୁ କମ କରିବେ, କିନ୍ତୁ ଆପଣଙ୍କର ଏବଂ ଆପଣଙ୍କ ସାଥୀଙ୍କ ମଧ୍ୟରେ ଉତ୍ତେଜନା ସମସ୍ୟା ସୃଷ୍ଟି କରିପାରେ। ମାସର ଶେଷ ଭାଗରେ ଆପଣଙ୍କୁ ଆପଣଙ୍କ ପରିବାର ସଦସ୍ୟଙ୍କ ଠାରୁ, ବିଶେଷ କରି ଆପଣଙ୍କର ଶ୍ୱଶୁର ଘର ଲୋକଙ୍କ ଠାରୁ ସମର୍ଥନ ମିଳିପାରେ ଏବଂ ସେମାନଙ୍କ ପ୍ରୟାସ ଆପଣଙ୍କ ବୈବାହିକ ଜୀବନରୁ ତିକ୍ତତା ଦୂର କରିପାରେ। କିନ୍ତୁ ଆପଣଙ୍କୁ ଆପଣଙ୍କ କ୍ରୋଧକୁ ନିୟନ୍ତ୍ରଣ କରିବାକୁ ପଡ଼ିବ, ଅନ୍ୟଥା ସମ୍ପର୍କରେ ସମସ୍ୟା ଦେଖାଦେଇପାରେ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆମେ କହିବା ଧନୁରାଶି ବ୍ୟକ୍ତିବିଶେଷଙ୍କ ପାଇଁ କିଛି କିଛି ଶୁଭ ଥିଲେ କିଛି କିଛି ଅଶୁଭ ଅଛି। ସେ ଅଶୁଭକୁ ଆପଣ ଦୂରୀଭୂତ କିପରି କରିବେ ନା ପ୍ରତିକାର ଦ୍ୱାରା। ତାହେଲେ କ'ଣ ଆପଣଙ୍କ ପାଇଁ ପ୍ରତିକାର ରହିଛି ନା ଗୁରୁବାର ଦିନ ଆପଣ ଯଦି କହିବା ଦେବଗୁରୁ ବୃହସ୍ପତିଙ୍କର ବୀଜ ମନ୍ତ୍ର ଜପ କରିବା ଉଚିତ। ରବିବାର ଦିନ ସୂର୍ଯ୍ୟ ଦେବତାଙ୍କୁ ଜଳ ଅର୍ପଣ କରିବା ଅତ୍ୟନ୍ତ ଲାଭଦାୟକ ଆପଣଙ୍କ ପାଇଁ ହେବ। ରବିବାର ଦିନ ଶ୍ରୀ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ ଏବଂ ଏକ ଲାଲ ଫୁଲ ଗଛ ଲଗାନ୍ତୁ। ଗୁରୁବାର ଦିନ ଆପଣଙ୍କ କପାଳରେ କେଶର ତିଳକ ଲଗାନ୍ତୁ। ଦେଖିବେ ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ଯେଉଁ ଅସୁବିଧା ଅଛି ସେ ଅସୁବିଧା ଆପଣ ଦୂରୀଭୂତ ହେବେ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ରହୁଛି, ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ ଗୁରୁ।